ବିରଞ୍ଚି ସାହୁ ଗିରଫ ଘଟଣାରେ ଓଏସ୍ଏସ୍ସି ଅଫିସରେ ଭିଜିଲାନ୍ସର ଖୋଳତାଡ଼। ଭିଜିଲାନ୍ସର ଦୁଇଜଣିଆ ଟିମ୍ ଓଏସ୍ଏସ୍ସି ଅଫିସରେ ଛାନଭିନ କରିଛନ୍ତି। ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି ଭିଜିଲାନ୍ସର ଟିମ୍। ପୂର୍ବରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବିରଞ୍ଚିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି ପୁଳା ପୁଳା ଟଙ୍କା। ବିପୁଳ ପରିମାଣର ଟଙ୍କା ସହିତ ସୁନା ଅଳଙ୍କାର ଜବତ କରାଯାଇଛି। ଏକକାଳୀନ ଭୁବନେଶ୍ୱର ଏବଂ କଟକର 6ଟି ସ୍ଥାନରେ ରେଡ୍ ହୋଇଥିଲା। ବିରଞ୍ଚିଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ରହିଥିଲା। ଚଢ଼ାଉ ବେଳେ ଘରୁ ବିଦେଶୀ ମୁଦ୍ରା ଜବତ ହୋଇଥିବା ବେଳେ ଦୁଇଥର ବିଦେଶ ବୁଲିବା ପାଇଁ ଯାଇଥିବା ପିଏସ୍ ମାନିଥିଲେ।
ଏବେ ଶୁଣନ୍ତୁ, ସେ କ'ଣ ପାଇଁ ଆସିଥିଲେ ସରିଲାଣି କିଛି କି? ସେ ତ ବସିଛନ୍ତି ଆଉ।
ମାନେ କ'ଣ ଜାଣିବାକୁ ସାର୍ ଚାହୁଁଛନ୍ତି ସେ?
ସେ ଆଗ ଆଲୋଚନା ଚାଲୁ କରନ୍ତୁ। ଆପଣ ସେଗୁଡ଼ାକୁ ଟିକେ ଦୟାକରି ମଝିରେ ହାତ
ଭିଜିଲାନ୍ସର ଟିମ୍ ଆସିଲା।
ଗୋଟେ ପରେ ଗୋଟେ ଆଶାୟୀ ପ୍ରାର୍ଥୀମାନେ ଏବେ ଭିଜିଲାନ୍ସରେ ଅଭିଯୋଗ କରିବାକୁ ଆସିଲେଣି।
ଭଲ, ଦ୍ୟାଟ୍ ସେଟା ଖୁବ୍ ଆନନ୍ଦର ବିଷୟ କି ଲୋକମାନେ ଅଭିଯୋଗ କରନ୍ତୁ। ଯଦି ପ୍ରକୃତରେ କିଏ ଅସୁବିଧା କରିଥିବ, ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ଭିତରେ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଆମକୁ ଟିକେ ଛାଡ଼ି ଦିଅନ୍ତୁ, ଆମେ
ଆପଣଙ୍କ ଆଡୁ ସାର୍ ଇନଭେଷ୍ଟିଗେସନ ହବ କି, ଯେହେତୁ କଟ ଅଫ୍ ମାର୍କ ତଳକୁ ରଖିକି ଲୋକ ପିଲାମାନେ ଜବ୍ ପାଇଛନ୍ତି?
ସେ ଲୋକମାନେ ଦିଅନ୍ତୁ। କିଛି କଟ୍ ଅଫ୍ ମାର୍କ ବୋଲି କିଛି ଜିନିଷ ନଥାଏ, ହେଲା କି? କଟ୍ ଅଫ୍ ମାର୍କ ବୋଲି କୌଣସି ଜିନିଷ ନଥାଏ।
ଆରଟିଆଇ ତଥ୍ୟ ସହିତ ସାର୍ ସେ ଆସିଛନ୍ତି, ଆରଟିଆଇ ତଥ୍ୟ ସହିତ।
ନାଇଁ, ଶୁଣନ୍ତୁ, ମୁଁ କହିବା କଥା କଟ୍ ଅଫ୍ ମାର୍କ କିଛି ନଥାଏ, ସେଥିପାଇଁ କହିଲି କଟ୍ ଅଫ୍ ମାର୍କ ବୋଲି ଗୋଟେ ଜିନିଷ ନଥାଏ।
ସାର୍, ପିଲାଙ୍କୁ କେମିତି କଟ୍ ଅଫ୍ ମାର୍କ କଥା ଦିଆଯାଇଛି କେମିତି ଆରଟିଆଇ ଡକୁମେଣ୍ଟରେ?
ତଥ୍ୟ ସହିତ ସାର୍ ସେ ଆସିଛନ୍ତି ଆଜି।
ଶୁଣନ୍ତୁ।
ଚିନ୍ମୟ ରାଉତ ବୋଲି ଜଣେ ଯୁବକ 2010ରେ ଜନ୍ମ, 10ରେ ନାଇଁ, 10ରେ।
10-11 କଥା ଏବେ ପଚାରନ୍ତୁ ନା ଟିକେ ଦୟା କରିକିରି। ଆମେ ଏବେ ନାଇଁ, 10-11 କଥା କହିବା ଭଳି ଅବସ୍ଥାରେ ଅଛୁ ନା ତା ସେ କାଗଜ ଆମ ପାଖରେ ଅଛି।
ଠିକ ଅଛି।
ତାପରେ ଟିକେ ଦୟାକରି
ସାର୍, 10 ଲକ୍ଷ ଟଙ୍କା ଲେଖାଏଁ ହଜମ କରିଥାନ୍ତେ।
ଟିକେ ଦୟାକରି ଛାଡ଼ିବା ପାଇଁ ଆମକୁ ଟିକେ ଦୟାକରି ଯଦି ଛାଡ଼ିଦେବେ ଟିକେ ଭଲ ହେବ। ଆଜ୍ଞା ମାନେ ବସିଛନ୍ତି, ତାଙ୍କ ଆଗରେ ବି ଆପଣ ଘେରିଗଲେଣି, ହେଲା କି? ଏ ଜିନିଷ କିଛି ଡିସ୍କସନ୍ ବି ହେଇପାରିବନି।
ଓକେ ସାର୍, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଡିପାର୍ଟମେଣ୍ଟାଲ ଇନକ୍ୱାରି ହବ କି? ଗୋଟେ ଲାଇନରେ ସାର୍ କଣ?
ଆଉ ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟ ତ ଆମ ଡିପାର୍ଟମେଣ୍ଟ ଦେଖିବୁ ନିଶ୍ଚିତ ଭାବରେ, ହେଲା କି? ଯେଉଁ ଶୁଣନ୍ତୁ, ଗୋଟେ ବିରଞ୍ଚି ପାର୍ଟ ତ ଗଲା, ଓଭର ହେଇଗଲାଣି। ଅନ୍ୟ ପାର୍ଟଟାକୁ ଆମେ ତ ନିଶ୍ଚିତ ଭାବରେ ଦେଖିବୁ ଯଦି ସେ।